ଦିନ ପରେ ଦିନ ବିତୁଛି, ରାତି ପରେ ସକାଳ ଆସୁଛି, ହେଲେ ବଦଳୁନି ବାଂଲାଦେଶୀ ଧୀବରଙ୍କ ଭାଗ୍ୟ। କେବେ ଆସିବ ସେଦିନ, ଯେଉଁଦିନ ନିଜ ଜନ୍ମମାଟିକୁ ଫେରିବେ ଆଉ ସ୍ତ୍ରୀ ପିଲାଛୁଆଙ୍କ ମୁହଁ ଦେଖିବେ? ବାତ୍ୟା ସିତ୍ରଙ୍ଗ ବାଟ ହୁଡ଼ାଇଛି ଏହି ବାଂଲାଦେଶୀ ମତ୍ସ୍ୟଜୀବୀଙ୍କର। 5 ମାସ ହେଲାଣି ବିଦେଶ ମାଟିରେ ଦିନ ବିତାଉଛନ୍ତି 10 ଜଣ ଧୀବର। ଘରୁ ଆସିବା ବେଳେ ବାପା ରୋଗାଗ୍ରସ୍ତ ଥିଲେ, ଏବେ ବାପାଙ୍କର ମୃତ୍ୟୁ ହୋଇସାରିଲାଣି, ହେଲେ ଘରକୁ ଫେରି ପାରିଲାନି ପୁଅ। କେବେ ସରିବ କାଗଜପତ୍ର କାମ, ଆଉ କେବେ ଏମାନଙ୍କ ଭାଗ୍ୟରେ ଉଇଁବ ନିଜ ଦେଶର ସୂର୍ଯ୍ୟ, ସେହି ଅପେକ୍ଷାରେ ବିତାଉଛନ୍ତି ଦିନ।
মোটামুটি খানা ফিনা সব দিক দিয়ে ভালো রাখছে, কাপড় চোপড় মেডিসিন ফেডিসিন সব দিয়ে রাখছে। তা আমাদের চিন্তা ভাবনা, আমাদের বাড়িতে আমার বাবা মা এখন অসুস্থ আছে, আমার বিবি আছে, আমার বাচ্চা আছে। আমার বিবি বাচ্চা খায়া ফায়া এখন খুবই অশান্তিতে আছে। আমাদের চিন্তা আমরা কবে যাব। তো আমরা এখানে সুস্থ আছি, ভারত সরকারকে ধন্যবাদ।
সবই ইয়ে হয়েছে, কাপড় দড়ি সব আছে, কিন্তু আমাদের বাপ মা কান্নাকাটি করতে আছে। আমার হয়ে আমার নিজের সংসার, অন্যের হয়ে অন্যের নিজের সংসার, এরকম 10টা ফ্যামিলি নষ্ট হয়ে যাইতে আছে। আমার ভারত সরকারের কাছে অনুরোধ, আমাকে কীভাবে বাংলাদেশে ফাটার ব্যবস্থা করব তার কাছে আমার অনুরোধ থাকবে।
ଗତ ଅକ୍ଟୋବର 19 ତାରିଖରେ ବାଂଲାଦେଶର ଆହମେଦପୁର ଗାଁର 19 ଜଣ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ସମୁଦ୍ରକୁ ବାହାରିଥିଲେ। 4 ଦିନ ମାଛ ଧରିବା ପରେ 23 ତାରିଖରେ ସମୁଦ୍ରରେ ଆସିଥିଲା ବାତ୍ୟା ସିତ୍ରାଙ୍ଗ। ଟ୍ରଲର ବୁଡ଼ିଯିବା ପରେ ଏମାନଙ୍କ ମଧ୍ୟରୁ 10 ଜଣ ଓଡ଼ିଶା ମାଟିରେ ପହଞ୍ଚିଥିଲେ। ସେହି ଦିନଠାରୁ ଏମାନଙ୍କୁ ପୋଲିସ ବାତ୍ୟା ଆଶ୍ରୟସ୍ଥଳୀରେ ନଜରବନ୍ଦୀ କରି ରଖିଛି। ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ହେଲେ ଏହା ଅନ୍ତରାଷ୍ଟ୍ରୀୟ ମାମଲା ହୋଇଥିବାରୁ ଦୁଇ ଦେଶ ମଧ୍ୟରେ ଯୋଗାଯୋଗ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ମତ୍ସ୍ୟଜୀବୀଙ୍କ ସମସ୍ୟାର ସମାଧାନର ବାଟ ବାହାରିବ ବୋଲି କହିଛି ପ୍ରଶାସନ।
ବାଂଲାଦେଶୀ ଭାଇମାନେ ଯେଉଁ ବିପଦରେ ପଡ଼ିକି ଯେଉଁ ମରଣ ମୁହଁରୁ ଆସିକି ପହଞ୍ଚୁଛନ୍ତି, ସେମାନଙ୍କୁ ଆମ ସରକାର ବହୁତ ଖାଇବା ପିଇବା ଏବଂ ରହିବା ବ୍ୟବସ୍ଥା ସବୁକିଛି କରିଛନ୍ତି। କିନ୍ତୁ ଆମର ଅନୁରୋଧ ଯେ ସେମାନଙ୍କୁ ଅତି ଶୀଘ୍ର ତାଙ୍କ ଦେଶକୁ ବାଟେଇବାର ବ୍ୟବସ୍ଥା କରନ୍ତୁ। ଆଉ ସେମାନଙ୍କ ଖାଇବା ପିଇବା ପାଇଁ ଆମର କିଛି ଯେତିକି ଯାହା ଆମର ସାମର୍ଥ୍ୟ ଅନୁଯାୟୀ ସବୁକିଛି ଆମେ ତାକୁ ସାହାଯ୍ୟ କରୁଛୁ ଏବଂ ସେଥିପାଇଁ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ କେତେ ଦିନ ଯେତେ ଦିନ ପର୍ଯ୍ୟନ୍ତ ରହିବ ଆମେ ତାକୁ ସହଯୋଗ କରିବୁ।
10 ଜଣ ବାଂଲାଦେଶୀ ସିଟିଜେନ୍ ସମୁଦ୍ରରେ ଭାସିଲା ବେଳେ ଆମ କସିଆ ମେରାଇନ୍ ପୋଲିସ ଦ୍ୱାରା ତଥା ସ୍ଥାନୀୟ ଅଧିବାସୀଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଥିଲା। ତାପରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମର CHCରେ ସେମାନେ ଥିଲେ, ଏବେ ରହୁଛନ୍ତି କସିଆରେ ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ସେଠି under the close monitoring of the police ହେଫାଜତରେ ସେମାନେ ରହିଛନ୍ତି। ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଆଫେୟାର, ତେଣୁ ହାୟର ଅଥରିଟିଙ୍କ ଦ୍ୱାରା ଏଇଟା ସମ୍ଭବପର ହେବ ଏବଂ ତାଙ୍କ ନଲେଜକୁ ଆମେ ଆଣିଛୁ, ସେ ପଦକ୍ଷେପ ନେଉଛନ୍ତି।
ମରଣ ମୁହଁରୁ ବଞ୍ଚିଥିଲେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ଘରେ। ପିଲା ଛୁଆ ପରିବାର ବିନା ବିଦେଶ ମାଟିରେ ମାସ ମାସ ଧରି କଟୁଛି ଧୀବରଙ୍କ ଜୀବନ। ଆଉ କେବେ ସରିବ ସରକାରୀ କଳର କାଗଜପତ୍ର, ଆଉ ମନ ଖୁସିରେ ଲେଉଟିବେ ବାଂଲାଦେଶର ଧୀବରମାନେ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।